ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ କରିବେ ଆଉ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ପଣ୍ଡିଆ ସାର୍ ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ତ ପୂର୍ବରୁ ଆମେ କଢ଼େଇରେ କେମିତି କ'ଣ ପିଜା ପ୍ରସ୍ତୁତ ହୁଏ, ଭେଜ୍ ପିଜା, ତ ତାପରେ ଆମେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲୁ। ତ ଆଜି ବି ସେଇ ଭେଜ୍ ଉପରେ ଆଇଟମ୍ ତିଆରି କରିବା। ଯେହେତୁ ଆଜି ସୋମବାର ଅଛି, ତ ଆପଣ ଭିଡ଼ିଓ ମଙ୍ଗଳବାର ଦେଖିବା ପାଇବେ। ସୋମବାର ଦିନ ଯେହେତୁ ନନଭେଜ ହବନି, ଆମେ ଆଜି ଭେଜରେ ପନିର ତିଆରି କରିବା। ଆପଣ ତ ଘରେ ମାନେ କଡ଼ାଇ ପନିର ହେଇଗଲା, ମଟର ପନିର ହେଇଗଲା, ସାହି ପନିର ହେଇଗଲା, ଏସେଟ୍ରା ଏସେଟ୍ରା, ଯେତେ ପ୍ରକାର ପନିର ଅଛି ସବୁ ଟ୍ରାଏ କରୁଛନ୍ତି। ତ ଆମେ ଆଜି ଦେଶୀ ଷ୍ଟାଇଲରେ ବନେଇବା ମଟର ଆଳୁ ପନିର। ତ ଚାଲନ୍ତୁ, ତା ପାଇଁ ଆମେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛେ ପ୍ରଥମେ ଦେଖିନେବା, ତାପରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇବା। ତ ଚାଲନ୍ତୁ ପ୍ରଥମେ ସାମଗ୍ରୀ ଉପରେ। ତ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ନଜର ପକାଇବା ଆବଶ୍ୟକ ସାମଗ୍ରୀ ଉପରେ। ତ ଆମେ 200 ଗ୍ରାମ ପନିର ନେଇଛେ, ତ ସେଇ ହିସାବରେ ଆମେ 3 ପିସ୍ ଆଳୁ ନେଇଛେ। ତ ଆପଣ ଯଦି ଅଧିକ କ୍ୱାଣ୍ଟିଟି କରିବା ଚାହୁଁଛନ୍ତି, ଅଧିକ ବଢେଇ ଦେବେ। ଆପଣଙ୍କର ମଟର ଛୁଇଁ କିଛି ନେଇଯିବେ, ସ୍ୱାଦ ଅନୁସାରେ ଲୁଣ, ଆଉ ମସଲା ବଟା ପାଇଁକି ଆପଣ ନେଇପାରିବେ କାଜୁ ଆଉ ଶୁଖିଲା ଲଙ୍କା, 400 ଟଙ୍କିଆ ରସୁଣ, ବିଲାତି, ପିଆଜ, ଅଦା, ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର ଏସେଟ୍ରା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମେନ୍ ପ୍ରସ୍ତୁତି ଉପରେ। କେମିତି ଆମେ ପ୍ରସ୍ତୁତି କରୁଛୁ ଆପଣମାନଙ୍କୁ ଦେଖେଇବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ଯୋଉଠି କିଛି ଡାଉଟ୍ ରହୁଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ ସାମଗ୍ରୀ କି ଏଇଭଳି ଆପଣ କାଟିଦେବେ। ପନିର ସେପ୍ ଦେଖନ୍ତୁ, ଆଳୁ ସେପ୍ ଦେଖନ୍ତୁ, ମଟର ତ ଛଡ଼େଇ ଦେଲେ। କିଛି ଅଏଲ୍ ନେଇଯିବେ। ଆପଣଙ୍କର ଇଏ ରହିଲା ମସଲା ଉପରେ, ଆଉ ଏଇଟା ରହିଲା ହଳଦୀ ଗୁଣ୍ଡ। ତ ଏବେ ପ୍ରୋସେସ ଆମ ମାଷ୍ଟର ସେଫ୍ ଆପଣଙ୍କୁ ଗାଇଡ୍ କରିବେ। ମାଷ୍ଟର ସେଫ୍ ମୁନୁ, ଆପଣ ଗାଇଡ୍ କରନ୍ତୁ।
ତ କଢ଼େଇକୁ ଫାଷ୍ଟ ଗରମ କରିନେବେ। ଏଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିଦେବେ। ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ତେଲ ଗରମ ହେଇଗଲା ପରେ ଆମେ ଜିରା ଆଉ ଧନିଆ କିଛି ନେଇଯାଇଛେ, ସେଥିରେ ପକେଇଦେବା। ଆମର ତେଲଟା ଟିକେ କମ୍ ଗରମ ହେଇଥିଲା। ତ ଏଇଟା ଫୁଟିଗଲା ପରେ ଆଉ ଯାହା ରହିଲା, ପିଆଜ ହେଲା, ରସୁଣ ହେଲା, ସବୁ ପଡ଼ିବ। ତ ଏଇଟା ଏବେ ଫୁଟି ଯାଇଛି। ତ ଏଥିରେ ଆମେ ଯେଉଁ ରଖିଥିଲେ ପିଆଜ, ବିଲାତି, ରସୁଣ, ତେଜପତ୍ରଟାକୁ ପଛରେ ପକେଇବେ। ଦେନ୍ ଏଥିରେ ପକେଇଦେବେ, ସବୁ ପକେଇଦେବେ। ଦେନ୍ ଏବେ ତେଜପତ୍ରକୁ ବି ଏଥିରେ ପକେଇଦେବେ। ଆକୁ କିଛି ସମୟ ଭାଜିବା।
କିଛି ସମୟ ଖୁଡୁ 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 କରିବେ।
ତ ଏଇଟା ଆମର କିଛି ସମୟ ଫ୍ରାଏ କଲା ପରେ ପ୍ରାୟ ଅଧା ସିଝା ହେଇଗଲାଣି। ଦେନ୍ ଆମେ ଆକୁ କିଛି ସମୟ ଭାଜିଲା ପରେ କାଢ଼ିଦବା। ଦେନ୍ ୟାକୁ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଏବେ ତାକୁ ତାଟିଆକୁ କଢ଼ା ହେଇଯାଇଛି। ତା ବାଦେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଦେନ୍ ଏବେ ଆମେ ଯୋଉ ପନିର କାଟିକି ରଖିଥିଲେ, ଦେନ୍ ଆଳୁ, ତାକୁ ଟିକେ ଆମେ ହାଫ୍ ଫ୍ରାଏ କରିନେବା। ତେଲ ପଡ଼ି ସାରିଛି।
ତ ଆଳୁ ତ ଦେଖିଲେ ଫ୍ରାଏ ହେଇଯାଇଛି, ବର୍ତ୍ତମାନ ପନିର ପଡୁଛି, ପନିରକି ଫ୍ରାଏ କରିଦେବା। ତ ମସଲା ଦେଖୁଥିବେ କେମିତି ଧୂଆଁ ଉଠୁଛି, ଏମିତିଆ ମସଲା କରିବେ। ଆଉ ତ ପନିର ଛଣା ହେଉଛି। ପନିର ଫ୍ରାଏ କରିସାରିଲା ପରେ ସେଇ ତେଲରେ ଆପଣ ବଟା ଯାଇଥିବା ମସଲାକୁ ପକେଇବେ। ମସଲାରେ ଆପଣ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲାକୁ ଟିକେ ଖୁଡ଼ୁ ଖୁଡ଼ୁ କରିବେ। ମଟର ଛୁଇଁ ଯେହେତୁ ସିଝିବା ପାଇଁ ଟାଇମ୍ ଲାଗେ, ତେଣୁକରି ସେ ମସଲାରେ ଆପଣ ମଟର ଛୁଇଁ ଆଡ଼୍ କରିଦେବେ। ବାସ୍ନା ଯେଉଁ ହେଉଛି ସାଙ୍ଗମାନେ, ଶବ୍ଦରେ ବୟା କରି ହେଉନି। କିଛି ସମୟ ମସଲା କଷାଲା ପରେ ମସଲା ଆପଣଙ୍କର ଯେଉଁ ପନିର ମସଲା ଆଡ଼୍ କରିବେ। ଯେତେ ଭଲ ମସଲା ୟୁଜ୍ କରିବେ ସେତେ ଭଲ। ତ ମସଲା ଆମର ବସିଛି, କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଘୋଡ଼େଇକି।
ଆଉ ଏଠି ଫ୍ରାଏ ଜିନିଷ ସବୁ ଥୁଆ ହେଇଛି। ତ ଆମେ ମସଲା କଷିବା ସହିତ ଆଳୁ ବି ଆଡ଼୍ କରିଦେଇଛୁ, କାରଣ ଆଳୁ ଟିକେ ସିଝିବାକୁ ଟାଇମ୍ ନେବ, ସେଥିପାଇଁ।
ଦେଖିପାରୁଥିବେ ଆଳୁ।
ମାନେ ବିଶ୍ୱାସ କରି ଏତେ ବଢ଼ିଆ ବାସ୍ନା ଆସୁଛି।
ଯିଏ ପନିର ନ ଖାଇବା ଲୋକ, ସିଏ ପନିର ଖାଇବେ। ଖାଇବ ତ?
ହୁଁ, ଖାଇବା। ମୁଁ ଏଇ ମସଲାକୁ ହିଁ ଖାଇବି। ତ ଏବେ ମଟର ଆଳୁ ଦେଖନ୍ତୁ ସିଝିଗଲାଣି। ଆମେ ଏବେ ପନିର ଆଡ଼୍ କରିଦେବା। ପନିର କିଛି ସମୟ ଫୁଟିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଏବେ ପାଣି ଆଡ଼୍ କରିବା ଟାଇମିଂ, କାରଣ ପନିରଟା ଫୁଟି ଯାଇଛି ଏବେ, ମାନେ ସିଝି ଯାଇଛି।
ସିଝେ ପନିର କଣ ସିଝେ?
ହଁ, ସେ ଯାହା ବି ହଉ। ତ ସାଙ୍ଗମାନେ, ଆପଣ ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କେମିତି କ'ଣ ପ୍ରୋସେସିଂ ଅଛି। ଆଉ ଯାହା ବି ଡାଉଟ୍ ଅଛି, ମୁଁ ଯେମିତି ଆପଣଙ୍କୁ କହିଛି, କମେଣ୍ଟ ସେକ୍ସନ ନିହାତି ଭାବେ ବତାନ୍ତୁ। ଆଉ ଆପଣଙ୍କର ଫାଇନାଲ୍ ଆଉଟପୁଟ୍, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ତାପରେ ଆପଣଙ୍କୁ ଫାଇନାଲ୍ ଆଉଟପୁଟ୍ ଦେଖାହେବ। ଆଉ 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ, କାରଣ ଆମେ ଏବେ ଘୋଡ଼େଇକି ଛାଡ଼ି ଦେଇଛୁ ତାକୁ। ତା ବାଦେ ଆପଣଙ୍କୁ ଆମେ ଫାଇନାଲ୍ ଆଉଟପୁଟ୍ ଦେଖେଇବା ଆଉ ତାର ଟେଷ୍ଟ କେମିତି କ'ଣ ଅଛି ନିହାତି ଭାବେ ରିଭ୍ୟୁ କରି ଆପଣଙ୍କୁ କହିବା। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ଆମର ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ଝୋଳ ଏବେ ଫୁଟୁଛି। ଆପଣ ନିଜ ହିସାବରେ କେତେ କ'ଣ ତରକାରୀ ରଖିବେ, ସେଇ ହିସାବରେ ରଖିବେ ଝୋଳ। ଆଉ ତା ବାଦେ କଲର୍ ଆମର ଆଡ଼୍ ହେଇନି, କାରଣ ଯେହେତୁ କଲର୍ ଦେବା ପାଇଁ ଭଲ ନୁହଁ, ଆମେ କଲର୍ ଆଡ଼୍ କରିନୁ। ପୁରାପୁରି ହାଇଜେନିକ୍ ୱେରେ ତିଆରି କରିଛୁ। ତ ମାଷ୍ଟର ସେଫ୍ ତିଆରି କରିଛନ୍ତି, ଜଜ୍ ହେଉଛି ମୁଁ। ରେଟିଂ ଦେବି କେତେ, ସେଇଟା ଆପଣ ଆଗକୁ ଦେଖିବେ। ବହୁତ ହି ବଢ଼ିଆ ହେଇଛି, ବାସ୍ନା ବି ବହୁତ ଭଲ ଲାଗୁଛି। ସାଙ୍ଗମାନେ, ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ, ମଟର ପନିର ଆଳୁ, ମାନେ ଆଳୁ ମଟର ପନିର ମସଲା ତରକାରୀ। ତ ଏବେ ମୁଁ ତାକୁ ଖାଇକି ରିଭ୍ୟୁ କରିବି, କାରଣ ମୁଁ ହେଉଛି ଜଜ୍, ମାଷ୍ଟର ସେଫ୍ କ୍ୟାମେରା ଧରିଛନ୍ତି। ମୁଁ ଏବେ ଖାଇକି କହୁଛି କେମିତି କ'ଣ ଲାଗୁଛି ଟେଷ୍ଟ, କାରଣ ମୁଁ ପନିର ଏତେ ବି ଖାଏନି। ବାସ୍ ଗ୍ରେଭି ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମସଲାର ଟେଷ୍ଟ ଲାଜବାବ ଅଛି। ମସଲା ଟେଷ୍ଟ ହିସାବରେ 5ରୁ 5 ପାଇବ। ଯେହେତୁ ପନିର ମୁଁ ଖାଏନି, ଟିକେ ଜଷ୍ଟ ସାଇଡ଼ରୁ କାଟିକି ଟେଷ୍ଟ କରିଦେବା। ଟେଷ୍ଟ ପୁରା ଲାଜବାବ। ମାନେ ମୁଁ ଆଜି ଖାଲି ଭାତରେ ଏ ତରକାରୀ ଗୋଳେଇ ଖାଇବି। ତ ପୂର୍ବ ଭିଡ଼ିଓରେ ପିଜାରେ ପାଇଥିଲେ 4.8 ଆଉଟ୍ ଅଫ୍ 5, ଆଉ ସବୁଥିରେ ମୁଁ 4.5ରୁ ମାନେ 5 ଭିତରେ ଦେଉଛି, 5 ଦଉନି। ଆଜି ଫାଇନାଲି 5 ଦେଇକି ମାଷ୍ଟର ସାର୍ଙ୍କ ମନ ଖୁସି କରିଦେବା। ଆଉ ସତରେ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣ ଆଉ ଟିକେ ମାନେ ନିଜେ ଘରେ ତିଆରି କରୁଛୁ ବୋଲି ସେଥିରେ ଦେଖନ୍ତୁ, କଲର୍ ଏଥିରେ ଟୋଟାଲି ନାହିଁ, ମାନେ ବିନା କଲର୍ରେ ମଟର ମାନେ ପୁରା ପରଫେକ୍ଟ ଟେଷ୍ଟ ଅଛି। ମାନେ ବେଶୀ ସିଝା ହେଇନି, କଞ୍ଚାଳିଆ ଅଛି, ମାନେ ପୁରା ମଟରର ଟେଷ୍ଟ ବି ଆପଣ ନେଇପାରିବେ। ଏ ଗ୍ରୀନ୍ ମଟର ତ ମୁଁ କଞ୍ଚା ଖାଇଦିଏ, କିନ୍ତୁ ଏଇ ମସଲା, ଓହ, ଟେଷ୍ଟ ଲାଜବାବ। 5ରୁ 5 ରେଟିଂ। ଆପଣ ଭିଡ଼ିଓ ଯଦି ଲାଇକ୍ କରିନେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରି ପହଞ୍ଚାନ୍ତୁ, କାରଣ ସେମାନେ ବି ଏଇଭଳିଆ ପନିର କରି ଖାଇବେ। ଆଉ ଯେହେତୁ ଆମେ ଦେଶୀ ଲୋକ, ଆଳୁ ବି କରିକି ଆଳୁ ଚକଟି ଖାଇବା ଭାତରେ। ପୁଣି ଦେଖା ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣ ଯାହା ବି କମେଣ୍ଟରେ, ମାନେ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ ନିହାତି ପଚାରନ୍ତୁ, ଆମେ ତାର ରିପ୍ଲାଏ କରିବୁ। ପୁଣି ଦେଖା ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯାହାକି ଟ୍ରାଭେଲ୍ ହେଇପାରେ, ଯାହାକି ଡେଲି ବ୍ଲଗ୍ସ ବି ହେଇପାରେ, ଯାହାକି ଆପଣଙ୍କର ରେସିପି ଭିଡ଼ିଓ ହେଇପାରେ, କିଛି ବି ହେଇପାରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।